Hello friends, welcome to my e-learning channel M Edu Innovative. This channel is made for education. You know what is education? The externalization of internal qualities of a human being is called education. There are three major components in education field. They are teacher, students and education environment. Here, students play a vital role in educational field. School provides education because education changes the lifestyle of students. We cannot grow a plant on a unsuited soil. We have to wipe out all the problems, all the obstacles from the way of the children, because they are the citizen of future or future citizens. So we have to create a link among students, teacher and educational environment. Education is the real strength of man. Without education, there is nothing else in the world. In this channel, I am trying to provide all types of educational videos, which is very, very beneficial for all the students who have to face the competitive examination. So friends, I have request to you, if you like the videos, then you have to like, share and subscribe my channel. Thank Hello friends, welcome to my e-learning channel M Edu Innovative. ଆଜି ଆମେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସର୍ବନିମ୍ନ ଆବଶ୍ୟକ ସାମଗ୍ରୀ ବିଷୟରେ ଟିକେ ଆଲୋଚନା କରିବା। ଆମେ ଜାଣିଛେ ସ୍କୁଲ ବା ବିଦ୍ୟାଳୟ ଝାଟି ମାଟିର କାନ୍ଥ ନୁହେଁ କି କାଗଜପତ୍ରର ଗୋଦାମ ଗୃହ ନୁହେଁ କିମ୍ବା ଚୂନ ବାଲିର କାମ ନୁହେଁ। ଏଠି ଯିଏ ପଢ଼ୁଛି ସେ ଅନ୍ୟକୁ ପଢ଼ଉଛି, ଏଠି ଯିଏ ଶିକ୍ଷା ଲାଭ କରୁଛି ସେ ଅନ୍ୟକୁ ଶିଖାଉଛି। ତ ଶିଖିବା ଶିଖାଇବା, ପଢ଼ିବା ପଢ଼ାଇବା ପାଣିର ସୁଅ ପରି ଏକାକାର ହେଇଯାଇଛି। ତ ଏ ସ୍କୁଲ କହିଲେ ସ୍କୁଲ ପ୍ରୋଭାଇଡ଼୍ସ ଏଜୁକେସନ୍, ସ୍କୁଲ ଛାତ୍ରମାନଙ୍କୁ ଶିକ୍ଷାଦାନ କରେ। ତ ସ୍କୁଲରେ ସର୍ବନିମ୍ନ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ରହିବା ଆବଶ୍ୟକ। ତେଣୁ କ'ଣ କ'ଣ ସେ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହିବା ଆବଶ୍ୟକ ଟିକେ ଆଲୋଚନା କରିବା। ଏକରେ ଶିକ୍ଷକମାନଙ୍କ ପାଇଁ ଉପକରଣ, ପାଠ୍ୟ ଖସଡ଼ା ଏକ ସେଟ୍ ଦରକାର, ପାଠ୍ୟ ପୁସ୍ତକାବଳୀ ଏକ ପ୍ରାଥମିକ ସେଟ୍ ଦରକାର, ଶିକ୍ଷକଙ୍କର ଶିକ୍ଷାଦାନ ନିର୍ଦ୍ଦେଶିକା ଏକ ପ୍ରାଥମିକ ସେଟ୍ ଦରକାର। ତାପରେ ଶ୍ରେଣୀ ନିମନ୍ତେ ଶିକ୍ଷଣ ସାମଗ୍ରୀ କ'ଣ ଦେଖିବା। ମାନଚିତ୍ର, ଜିଲ୍ଲା, ରାଜ୍ୟ, ଦେଶ, ବିଶ୍ୱ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଲେଖାଏଁ ସେଟ୍ ଦରକାର। ପ୍ଲାଷ୍ଟିକ୍ ଗ୍ଲୋବ୍ ଏକଟା ଦରକାର। ଶିକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଚିତ୍ର ଏକ ସେଟ୍ ଦରକାର। ତାପରେ ଦେଖିବା ଖେଳ ସାମଗ୍ରୀ ଓ ଖେଳନା। ୱିଜଡମ୍ ବ୍ଲକ୍ 3 ସେଟ୍, ପଶୁପକ୍ଷୀଙ୍କ ଉପରେ କୌତୁକିଆ ଖେଳ 3 ସେଟ୍, ଖେଳନା ଯେମିତି ମଣିଷ, ପଶୁ, ବିଜ୍ଞାନ ଭିତ୍ତିକ 2 ସେଟ୍ ଦରକାର। ତାପରେ ଦେଖିବା ଖେଳ ଉପକରଣ ଦେଖିବା, ଯେମିତିକି ଡେଇଁବା ଦଉଡ଼ି 10ଟା, ଫୁଟବଲ୍ 10ଟା, ଭଲିବଲ୍ 2ଟା, ରବର ବଲ୍ 10ଟା, ପମ୍ପ 1ଟା, ଲୁହା ବଳା 5ଟା, ଟାୟାର ଦେହରେ ବନ୍ଧା ଝୁଲା ଦଉଡ଼ି 1ଟା ଦରକାର। ତେବେ ଆଉ କିଛି ଦେଖିବା।
ସେମିତି ଆଧୁନିକ ଶିକ୍ଷାନୀତି, ଶିକ୍ଷା ମନୋବିଜ୍ଞାନ ଓ ଶିକ୍ଷାଦାନ ପଦ୍ଧତି ଆମେ ଏଇଟା ଆଲୋଚନା କରୁଛେ। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବିଜ୍ଞାନ ଉପକରଣ ବାକ୍ସ ଏକଟା, ଯନ୍ତ୍ରପାତି ଉପକରଣ ଛୋଟ ବାକ୍ସ ଏକଟା, ଗଣିତ ବାକ୍ସ ଏକ ସେଟ୍। ତାପରେ ପାଠାଗାର ନିମନ୍ତେ ପୁସ୍ତକ ଅଭିଧାନ 2 ସେଟ୍, ଜ୍ଞାନକୋଷ 2 ସେଟ୍, ଛୋଟ ପିଲା ବହି 200 ଖଣ୍ଡ, ସମ୍ବାଦପତ୍ର ପତ୍ରିକା ଓ ବୃତ୍ତିଗତ ପତ୍ରିକା ପ୍ରତ୍ୟେକରୁ ଏକ ଖଣ୍ଡ। ବିଦ୍ୟାଳୟ ପିଟା ଘଣ୍ଟା ଏକଟା, ସଙ୍ଗୀତ ଉପକରଣ ଢୋଲ କିମ୍ବା ଡୁବି ତାବଲା ଏକଟା, ମଞ୍ଜିରା 2ଟା। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଆସବାବପତ୍ର ଦେଖିବା କ'ଣ କ'ଣ। ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଗୋଟିଏ ଚଉକି, ଗୋଟିଏ ଟେବୁଲ ଓ ଗୋଟିଏ ବଡ଼ ବାକ୍ସ ଦରକାର। ମସିଣା 2 ସେଟ୍, ବାକ୍ସ 2 ସେଟ୍, କଳାପଟା, ତା ଛଡ଼ା ପାନୀୟ ଜଳ ପାଇଁ ବ୍ୟବସ୍ଥା। ଏଇସବୁ ସର୍ବନିମ୍ନ ଶିକ୍ଷଣ ସାମଗ୍ରୀ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟରେ ଉପଲବ୍ଧ ହେବା ଦରକାର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।